ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚରଂ ତତ୍ପଦଂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନ ସୂତ୍ରଂ ଗୁରୁମୂର୍ତ୍ତି ପୂଜା ମୂଳଂ ଗୁରୁପାଦ ମନ୍ତ୍ର ମୂଳଂ ଗୁରୁ ବାକ୍ୟ ମୁଖ୍ୟ ମୂଳଂ ଗୁରୁ କୃପା। ଅନେକ ଜନ୍ମ ସମ୍ପ୍ରାପ୍ତಂ କର୍ମ ବନ୍ଧ ବିଦାହିନେ ଆତ୍ମା ଜ୍ଞାନ ପ୍ରଦାନେନ। ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ହେ ଖରଭଙ୍ଗ ସ୍ଥୂଳ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ। ଖରଭଙ୍ଗ ସ୍ଥୂଳ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ। ପଶ୍ୟନ୍ଦନମଦଗନ୍ଧଲୁବ୍ଧମଦପ ବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦରିତରି ରୁଧିରେ ସିନ୍ଦୁର ଶୋଭାକରଂ। ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦ କାମଦଂ। ବିଘ୍ନୌ ଧ୍ୱଂସ ନିବାରଣଂ ତରଣ ବିଘ୍ନନ୍ତ ବିହବ ବାଣଂ। ବିଘ୍ନ ବ୍ୟାକୁଳ ପ୍ରମର୍ତ୍ତ ଗରୁଡ଼ ବିଘ୍ନୈବ ପଞ୍ଚାନନଂ। ବିଘ୍ନୌ ତୁଙ୍ଗଗିରି ପ୍ରଭବनं ପ୍ରଭି ବିଘ୍ନାନ୍ତ କୁମ୍ଭ ଭବଃ। ବିଘ୍ନୌ ଘୋଘନ ପ୍ରଚଣ୍ଡ ପବନ। ହେ ପ୍ରଭୁ ବିଘ୍ନେଶ୍ୱର ପାତୁ ବଃ। ହେ ହା ହା। मध्ये ସୁଧାବତି ମଣିମଣ୍ଡପରତ୍ନ ସିଂହାସନ ପରିଗତଂ ପରିପୀତବର୍ଣ୍ଣଂ। मध्ये ସୁଧାବତି ମଣିମଣ୍ଡପରତ୍ନ ସିଂହାସନ ପରିଗତଂ ପରିପୀତବର୍ଣ୍ଣଂ। ପୀତାମ୍ବରଂ କନକଭୂଷଣମାଲ୍ୟ ଶୋଭାଂ ଦେବୀ ଭଜାମି ଧୃତମତିକର ବୈରିଜୁହା। ଚಂ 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 ଚନ୍ଦ୍ର ହାସ ଜଗତ ଚରା ଚାଚରି ଶୁଭ୍ରକେଶା। ଜಂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା। ଟଂ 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 ଟମ୍ବରୁ ଡାକନିଆ ଡାକା ହାକା ପ୍ରହାକା ରଙ୍ଗ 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 ରକ୍ତ ବସ୍ତ୍ର ରୁଧିର ମଣିମୟ। ହେ ମା ତୁମେ ଦେବୀ ଦୁର୍ଗେ। ହେ ହା ହା।
ସୁନ୍ଦର ବିଷୟଟି, ପ୍ରତ୍ୟେକ ଶବ୍ଦରେ ନାଗ ଯମ, ଗୋଟିଏ ଗୋଟିଏ ଶବ୍ଦକୁ ପାଞ୍ଚ ପ୍ରକାର ଅର୍ଥ କେମିତି କବି ଲେଖିଛନ୍ତି, ଆସନ୍ତୁ ସମସ୍ତେ ଶୁଣିବା। ଆହେ ନାଗରୀ ପତି ଘେନ, ଆହେ ନାଗରୀ ପତି ଘେନ, ଘେନ ମୋର ବନ୍ଦନ ନାଗରୀ ପତି ଘେନ, ଘେନ ମୋର ବନ୍ଦନ ହେ ନାଗରୀ ପତି ଘେନ। ନାଗ ନର ନାଗ ନାକ ନର, ପ୍ରଭୁ ତୁମ୍ଭେ ନାଗ ନାକ ନର ଅଗ୍ରେ ପୂଜନ।
ନାଗରୀ ପତି ଘେନ, ଘେନ ମୋର ବନ୍ଦନ ହେ ନାଗରୀ ପତି ଘେନ।
ନାଗରୀ ପତି ଘେନ, ପାଞ୍ଚ ଜଣଙ୍କୁ ଅର୍ଥ ହବ ଗୋଟିଏ ଶବ୍ଦ। ଲକ୍ଷ୍ୟ କରିବେ ଆଜ୍ଞା, କେତେ ତ କବି ଲେଖୁଛନ୍ତି, ଇତି ସୁନ୍ଦର ଭାଷା ଦେଇକି ଲେଖିଛନ୍ତି।
ହଁ
ଗଣେଶ ଏ ପାଞ୍ଚ ଜଣ କାହାକୁ କାହାକୁ ଅର୍ଥ ହବ ଗୋଟିଏ ଶବ୍ଦ। ନାଗରୀ ପତି,
ହଁ ହଁ,
ଏ ଗୋଟିଏ ଶବ୍ଦ ପାଞ୍ଚ ଜଣ ଯାକୁ ଅର୍ଥ ହବ।
କଣ?
ନାଗ ସାପର ଐରି ହେଲେ କିଏ ସେ ନା ମୂଷା।
ଆଚ୍ଛା,
କାହିଁକି ନା ମୂଷାକୁ ସାପ ମାନେ ଭକ୍ଷଣ କରନ୍ତି, ଏଗୁଣ ନାଗର ଶତ୍ରୁ ହେଲା କିଏ? ମୂଷା।
ମୂଷା।
ମୂଷିକପତି ହେଲେ କିଏ ସେ?
ଗଣେଶ,
ଗଣେଶ। ନାଗରୀ ପତି। ନାଗ ସାପର ଐରି ହେଲେ ଗରୁଡ଼, ଗରୁଡ଼ପତି ହେଲେ କିଏ ସେ?
ବିଷ୍ଣୁ,
ବିଷ୍ଣୁ। ପୁଣି ନାଗରୀ ଯେ ମଥା, ମଥା ଘାସର ଐରି ହେଲା ବୃଷଭ, ବୃଷପତି ହଉଛନ୍ତି କିଏ ସେ?
ଶିବ।
ଶିବ। ପୁଣି ନାଗରୀ ପତି, ନାଗ ଯେ ହସ୍ତି, ହସ୍ତିରେ ଐରି ହେଲା ସିଂହ, ସିଂହପତି ହେଲେ କିଏ ସେ?
ପାର୍ବତୀ।
ପାର୍ବତୀ। ପୁଣି ନାଗ ସାପର ଐରି ହେଲା ସୂର୍ଯ୍ୟ। ନାଗ ସାପର ଐରି ହଉଛି ଦିନ, ଦିନରେ ନାଗ ସାପ ମାନଙ୍କୁ ଦେଖାଯାଏ ନାହିଁ।
ନାହିଁ,
ରାତ୍ରରେ ସେମାନଙ୍କ ଦୃଷ୍ଟି ଶକ୍ତି ଯେତିକି, ଦିବସରେ ସେମାନେ ଦେଖାଯାଏ ନାହିଁ, ସେମାନେ ଯାଇପାରିବେନି।
ନାହିଁ,
କିନ୍ତୁ ରାତ୍ର ସମୟରେ ଯେତିକି ଯିବେ, ତାଙ୍କର ଦୃଷ୍ଟି ଶକ୍ତି ଯେତିକି ଅଛି, ଦିନ ବେଳା ତାଙ୍କର ଦୃଷ୍ଟି ଶକ୍ତି ନାହିଁ। ସେମାନଙ୍କ ଦୃଷ୍ଟି ଶକ୍ତି ଦିବସରେ କମ। ଯେତେ ସର୍ପ ମାନଙ୍କର ଦିବସରେ ତାଙ୍କୁ ଦେଖାଯାଏ ନାହିଁ।
ନାହିଁ।
ଆମର ଯେମିତି ରାତ୍ରରେ ଆମକୁ ଦେଖାଯାଏ ନାହିଁ, ସେମାନଙ୍କୁ ଦିବସରେ ଦେଖାଯାଏ ନାହିଁ ସାପମାନଙ୍କୁ। ଏଣୁକରି ନାଗ ସାପର ଐରି ହେଲା ଦିବସ, ଦିବସପତି ହେଲେ କିଏ ସେ? ସୂର୍ଯ୍ୟ। ଦେଖନ୍ତୁ କେତେ ସୁନ୍ଦର, ଗୋଟିଏ ଶବ୍ଦରେ ପାଞ୍ଚ ଜଣଙ୍କୁ ଅର୍ଥ ହଉଛି। ନାଗ ନାକ ନର ଅଗ୍ରେ ପୂଜନ। ନାଗପୁର ହଉଛି ପାତାଳପୁର, ନାକ ହଉଛି ସ୍ୱର୍ଗପୁର, ନରପୁର ହଉଛି ମର୍ତ୍ତ୍ୟପୁର। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ପ୍ରଥମରେ ଏ ପାଞ୍ଚ ଜଣଙ୍କୁ ଆମେ ବନ୍ଦନା କରୁଛେ। ଯେକୌଣସି ଶୁଭ କାର୍ଯ୍ୟ କରନ୍ତୁ, ବିବାହ କର, ବ୍ରତ କର, ଯେକୌଣସି କାର୍ଯ୍ୟ କଲେ ଗଣେଶଙ୍କୁ ବରଣ ହବ, ବିଷ୍ଣୁଙ୍କୁ ବରଣ ହବ, ଶିବଙ୍କୁ ବରଣ ହବ, ଦୁର୍ଗାଙ୍କୁ ବରଣ ହବ, ସୂର୍ଯ୍ୟଙ୍କୁ ବରଣ ହବ। ଏ ପାଞ୍ଚ ଜଣଙ୍କୁ ବରଣ ନ କଲେ ମଙ୍ଗଳ କାର୍ଯ୍ୟ ହେଇପାରିବ ନାହିଁ।
ନାହିଁ।
ପ୍ରଥମରେ ଗଣେଶଙ୍କୁ କବି କଣ ଲେଖିଲେ? ଦେଖ ନାଗଧର ବଳା ହେ ନାଶ କର ଦଳା, ପ୍ରଭୁ ହେ ନାଗଧର ବଳା ହେ ନାଶ କର ଦଳା, ନାଗ ଯଜ୍ଞ ଉପବୀତ ଧାରଣ। ଆହେ ନାଗଧର ବଳା ହେ ନାଶ କର ଦଳା, ନାଗ ଯଜ୍ଞ ଉପବୀତ ଧାରଣ। ଆହୁରି ନାଗରାଜାନନ ହେ ନାଗଜାନନ୍ଦନ, ଅଘନାଶନ ମୁନ ମୁଛି ଦୀନ।
ନାଗରୀ ପତି ଘେନ, ଘେନ ମୋର ବନ୍ଦନ ନାଗରୀ ପତି ଘେନ।
ଆଚ୍ଛା, ଆମେ ଯୋଉ ପଞ୍ଚଦେବତାରୁ ପ୍ରଥମ ଦେବତା ହଉଛନ୍ତି କିଏ ସେ ନା ଗଣେଶ।
ଗଣେଶ।
ନାଗଧର ବଳା ନାଶ କର ଦଳା, ନାଗ ଯଜ୍ଞ ଉପବୀତ ଧାରଣ। ନାଗଧର ନାଗ ସାପକୁ ଗଳାରେ ଧାରଣ କରିଛନ୍ତି କିଏ ସେ ନା ଶିବ।
ଶିବ।
ବଳା ଅର୍ଥାତ ପୁଅ, ଶିବଙ୍କର ପୁଅ ହେଲେ ଗଣେଶ।
ହଁ।
ନାଶ କର ଦଳା, ନାଶ କର ବୋଲେ ଯମ, ଯମର ଗର୍ଭକୁ ଦଳିତ କରିଥିଲେ।
ସ୍ୱର୍ଗଗଙ୍ଗା କୂଳରେ ଗଣେଶ ତପସ୍ୟା କରୁଛନ୍ତି। ଯମ ବୁଲି ବୁଲି ଯିବା ସମୟରେ ମହିଷ ବାହନ ଚଢିକି ଦେଖିଲେ କି ଗୋଟେ ବିଚିତ୍ର ଜୀବ। ବୋଲେ ଏମିତି ଜୀବ ମୁଁ କେବେ ଦେଖିନି।
ନା।
ମଣିଷ ଶରୀରକୁ ହାତୀର ମୁଣ୍ଡ, କିଏ ଜୀବଟା ବୋଲି କଣ କଲେ, କାଳପାଶଟା ପକେଇଦେଲେ। କିନ୍ତୁ ଗଣେଶଙ୍କର ପରାକ୍ରମ ପରମବ୍ରହ୍ମ ସିଏ ଜାଣିନାହାନ୍ତି।
ହଁ।
ଯମ ଗଣେଶଙ୍କର ଶକ୍ତି ଜାଣିନାହାନ୍ତି।
ନା।
ଯମ କଣ କଲେ, କାଳପାଶଟା ଉଲ୍ଟେଇକି ଯମ ବେକରେ ପକେଇ ଦେଇକି ତାକୁ ଝିକି ଆଣିକି ଜାନୁ ତଳେ ପକେଇ ରଖିଦେଲେ। ଇଏ ମୂଷା ଆଳିଆ ଧରି ତିନି ବୁଡ଼ ରହିଲା। କିଏ? ଯମ।
ଯମ।
ବ୍ରହ୍ମା ଦେଖିଲେ ଯଦି ଯମ ନ ରହିଲେ ସଂସାର ଚଳିବନି।
ନା।
ଗଣେଶଙ୍କୁ ସ୍ତୁତି କରିକି ଯମକୁ ଉଦ୍ଧାର କରିଥିଲେ। କହିଲେ ନା ନାଇଁ, ସିଏ ମୋ ପାଖରେ ବାହନ ହେଇକି ରହିବ, କିନ୍ତୁ ଯମର ଗୋଟିଏ ଅଂଶ ଗୋଟେ କଳା ମୂଷା ହେଇକି ସିଏ ରହିଛି, ଯିଏକି ଗଣେଶଙ୍କର ମୂଷିକ ବାହନ ହଉଛି ସିଏ ଯମ। ଯମ ହଉଛନ୍ତି ଗଣେଶଙ୍କର ବାହନ, ଯିଏ ମୂଷା ରୂପରେ ରହିଛନ୍ତି ଗୋଟିଏ ଅଂଶ।
ହଁ।
ସଂସାର ତ ଯମ ନ ରହିଲେ ଚଳିବନି, ତେଣୁ ଯମକୁ ରଖିଲେ, କିନ୍ତୁ ତୋର ଗୋଟେ କଳା ନେଇକିରି ତୋର ଗୋଟେ ବାହନ ହେଇକିରି ଗଣେଶ ପାଖରେ ସବୁଦିନ ପାଇଁ ଏଣୁକରି ଆପଣମାନେ ଲକ୍ଷ୍ୟ କରୁଥିବେ, ଘରର ଅଗ୍ରଭାଗରେ ଆମେ ଗଣେଶଙ୍କୁ ପୂଜା କଲେ ଯମ ଦୃଷ୍ଟି ସେଠିକି ଆସେ ନାହିଁ।
ରହିବ। ନାହିଁ।
ଏଣୁକରି ଯମ ଦୃଷ୍ଟି ପଡେ ନାହିଁ। ଗଣେଶଙ୍କୁ ପୂଜା କଲେ ଯମ ଦୃଷ୍ଟି ସେଠିକି ପଡେ ନାହିଁ।
ନାହିଁ।
କାହିଁକି ନା ଗଣେଶଙ୍କର ନାଁ ଶୁଣିଲେ ଯମର ଭୟ। ଯାହା ପାଖରେ ସେ ମୂଷା ହେଇକିରି ବାହନ ହେଇକିରି ଅଛି ପରା। ପ୍ରଥମରେ ଗଲେ ଗଣେଶ, ସେଇ ଗଣେଶ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରିଥାନ୍ତି। ଦ୍ୱିତୀୟ ଦେବତା ଆସିଲେ ନାରାୟଣ। ଦେଖ ନାଗ ଦୁଃଖ ହରା ହେ ନାଗ କରେ ମରା, ପ୍ରଭୁ ତୁମ୍ଭେ ନାଗ ଦୁଃଖ ହରା ହେ ନାଗ କରେ ମରା, ଆହୁରି ନାଗର ମୁକୁଟ ନାଗ ମର୍ଦନ, ଏ ନାଗରିଙ୍କ ଝୁରା ହେ ନଗ କରେ ଧରା, ନାଗ ଗିଳା ପତି ପୟରେ
ଦୈନ୍ୟ ନାଗରୀ ପତି ଘେନ
ଘେନ ମୋର ବନ୍ଦନ ନାଗରୀ ପତି ଘେନ। ନାଗ ଦୁଃଖ ହରା ହେ ନାଗ କରେ ମରା, ନାଗର ମୁକୁଟ ନାଗ ମର୍ଦନ। ପ୍ରଥମରେ ଗଣେ ନାରାୟଣ, ପ୍ରଥମ ଦେବତା ହେଲେ ଗଣେଶ, ଦ୍ୱିତୀୟରେ ଆସିଲେ ନାରାୟଣ। ନାଗ ଦୁଃଖ ହରା ମତଙ୍ଗ ଗଜ ନାଗ କୁଞ୍ଜର ବାରଣ କରି, ନାଗ ବୋଲନ୍ତେ ହସ୍ତି।
ହଁ।
କୁମ୍ଭୀରକୁ ଯେତେବେଳେ କୁମ୍ଭୀର ଗଜକୁ ଗ୍ରାସ କରିବା ସମୟରେ ଭଗବାନ କଣ କରିଥିଲେ? ସୁଦର୍ଶନ ଚକ୍ରରେ କୁମ୍ଭୀରକୁ ବିନାଶ କରି ଗଜର ଦୁଃଖକୁ ହରଣ ନାଗ ଦୁଃଖ ହରା, ନାଗ କରେ ମରା, ପୁଣି କୁବଳୟା ହସ୍ତିକି ମାରିଥିଲେ।
କରିଥିଲେ।
କୁବଳୟା ହସ୍ତିକି କଂସକୁ ଯେତେବେଳେ ମଥୁରାକୁ ଯାଇଥିଲେ, କଂସକୁ ବିନାଶ କରିବା ସମୟରେ କୁବଳୟା ହସ୍ତିକି ସେଠି ଗୋଟେ ହାତୀକି ରକ୍ଷା କରିଥିଲେ, ଗୋଟେ ହାତୀକି ସେଠି ନାଗ ଦୁଃଖ ହରା ନାଗ କରେ ମରା, ନାଗର ମୁକୁଟ ରସିକ ନାଗର ଭିତରେ ଯିଏ ହେଉଛନ୍ତି ଶ୍ରେଷ୍ଠ ଭଗବାନ ଶ୍ରୀକୃଷ୍ଣ।
ମାରିଥିଲେ। ବିନାଶ କରିଥିଲେ।
ନାଗ ମର୍ଦ୍ଦନ, କାଳିୟ ନାଗକୁ ଯିଏକି ମର୍ଦ୍ଦନ କରିଥିଲେ, କାଳିୟ ନାଗକୁ ମର୍ଦ୍ଦନ କରିଥିଲେ ଭଗବାନ। ତାର ମସ୍ତକରେ ନିଜର କଠଉ ପାଦ ଚିହ୍ନକୁ ଦେଇଥିଲେ। କହିଲେ ଯେ ଗରୁଡ଼ ପ୍ରତି ଭୟ ହେଉଛି, ଏଇଠି ରହିଛି ମୁଁ, ଯେହେତୁ କାଳିନ୍ଦୀ ଗରୁଡ଼ ଆସିପାରେ ନାହିଁ, ତେଣୁକରି ଏଇଠି ରହିଛି। ଭଗବାନ କହିଲେ ଆଜିଠୁ ତୋ ମସ୍ତକରେ ପାଦ ଚିହ୍ନ ଦେଖିଦେଲେ ଗରୁଡ଼ ତୋତେ ଆଉ କିଛି କରିବ ଏଣୁକରି ସର୍ପର ମସ୍ତକରେ କଠଉ ଚିହ୍ନଟିକି ଭଗବାନ କହିଲେ।
ନାହିଁ।
ସେଇଦିନଠୁ ଭଗବାନଙ୍କର ପାଦ ଚିହ୍ନଟା, କଠଉ ଚିହ୍ନଟା ସର୍ପର ମସ୍ତକରେ ରହିଛି ଆଜି। ଯେହେତୁ ଗରୁଡ଼କୁ ଏ କଠଉ ଚିହ୍ନ ଦେଖିଦେଲେ ତୋତେ ଗରୁଡ଼ କୌଣସି ତୋର କ୍ଷତି କରିବ
ନାହିଁ।
କାଳିୟ ନାଗକୁ ମର୍ଦ୍ଦନ କରିଥିଲେ। ନାଗରୀଙ୍କ ଝୁରା, ଗୋପର ନାଗରୀ ମାନେ ଯାହାକୁ ସଦା ସର୍ବଦା ଝୁରି ହେଉଥିଲେ, ସେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଆଜି ଗୋବର୍ଦ୍ଧନ ନଗ ଯେ ପର୍ବତକୁ ଧାରଣ କରି ଗୋପ ସମ୍ପତ୍ତିକୁ ରକ୍ଷା କରିଥିଲେ, ଆଜି ସେହି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ମହାଦୀପୁରର ଆଜି ସମସ୍ତ ଗ୍ରାମବାସୀ ସମସ୍ତ ଜନସାଧାରଣଙ୍କୁ ଯେମିତି ଗୋପ ସମ୍ପଦକୁ ରକ୍ଷା କଲା ଭଳି ମଧ୍ୟ ସକଳ ବିପଦରୁ ଆଜି ଗାଁକୁ ମଧ୍ୟ ରକ୍ଷା
ରକ୍ଷା କରନ୍ତୁ। କରନ୍ତୁ।
ଗଲେ ଗଣେ ଗଲେ ନାରାୟଣ ଗଲେ, ତାପରେ ଆସିଲେ ଶିବ।
ଶିବ।
ହରି ନାଗ ଶିର ହାରି ହେ ନାଗ ଦୁଃଖ ହାରି, ପ୍ରଭୁ ହେ ନାଗ ଶିରଧାରୀ ହେ ନାଗ ଶିରହାରୀ ହେ ନାଗ ଶିରଧାରୀ, ନା ଗରଳ ପିଆ ଗୋରୁ ବାହନ, ନାଗରେ ଭୂଷଣ ହେ ନଗେ କର ସ୍ଥାନ, ନମାମି ନିରତେ ମୁଦିନ ହୀନ ନାଗରୀ ପତି ଘେନ, ଘେନ ମୋର ବନ୍ଦନ ନାଗରୀ ପତି ଘେନ।
ନାଗ ଶିରଧାରୀ ନାଗ ବନ୍ଦେ ହସ୍ତି, ହସ୍ତିଆସୁରକୁ ଦେବଦେବ ମହାଦେବ ବିନାଶ କରି ତାର ଚର୍ମକୁ ବସ୍ତ୍ର କରି ଧାରଣ କରିଛନ୍ତି। ନାଗ ଶିରଧାରୀ, ନାଗ ସାପକୁ ଶିରଜ ମସ୍ତକରେ ଧାରଣ କରିଛନ୍ତି। ନା ଗରଳ ପିଆ ଗୋରୁ ବାହନ। ଯେତେବେଳେ କି ଦେବାସୁର ସମୁଦ୍ର ମନ୍ଥନ କଲେ, ପାରିଜାତ ପୁଷ୍ପ, ଅପ୍ସରା, ଚନ୍ଦ୍ର, ଅମୃତ ଯେତେ ସବୁ ସମୁଦ୍ର ମନ୍ଥନରୁ ଉତ୍ପତ୍ତି ହେଲା, ସମସ୍ତେ ଦେବତା ମାନେ ଭାଗ ବାଣ୍ଟିକି ନେଇଗଲେ। ଶେଷକୁ ହଳାହଳ ବିଷ ଉତ୍ପତ୍ତି ହେଲା।
ଆଚ୍ଛା।
ବିଷ ନେବାକୁ କିଏ ରାଜି ହେଲେ ବିଷ କିଏ ଖାଇବ?
ନାହିଁ।
ଅମୃତ ଖାଇବାକୁ ସମସ୍ତେ ରାଜି ହେଲେ, କିନ୍ତୁ ବିଷ ଖାଇବାକୁ କିଏ ରାଜି ହେଲେ ନାହିଁ। ସଂସାର ଥରହର ହେଲା। ବିଷ ଜ୍ୱାଳାରେ ସଂସାର ପ୍ରାଣୀମାନେ ଡାକିଲେ, ହେ ପ୍ରଭୁ ରକ୍ଷା କର, ନହେଲେ ସଂସାର ଆଉ ରହିବ ଦେବଦେବ ମହାଦେବ କଣ କଲେ?
ନାହିଁ।
ସେ ହଳାହଳ ବିଷକୁ ପାନ କରି ସଂସାରକୁ କରିଥିଲେ।
ରକ୍ଷା କରିଥିଲେ।
ତେଣୁ ସେ କଣ୍ଠରେ ତାଙ୍କର ବିଷ ରହିଲା। ସେ ବିଷକୁ ନେଇକରି ହଳାହଳ ବିଷକୁ କଣ୍ଠରେ ରଖିଲେ, ଏଣୁ କଣ୍ଠଟା ନୀଳବର୍ଣ୍ଣ ହେଇଗଲା। ତେଣୁ ନାଁଟି ହେଲା ନୀଳକଣ୍ଠ। ନା ଗରଳ ପିଆ ଗୋରୁ ବାହନ, ନାଗରେ ଭୂଷଣ ନଗେ କର ସ୍ଥାନ। ସଦା ସର୍ବଦା ଯିଏକି ନାଗ ସାପରେ ଭୂଷଣ ହେଇକି ରହିଛନ୍ତି, ପୁଣି ନଗ ଯେ କୈଳାସ ପର୍ବତରେ ଯିଏ ପ୍ରଭୁ ବାସ କରୁଛନ୍ତି, ସେ ସମସ୍ତଙ୍କର କଲ୍ୟାଣ ତାପରେ ଆସିଲେ ପାର୍ବତୀ।
କରନ୍ତୁ। ହଁ।
ହେଠି ନଗରୁ ସମ୍ଭୂତ ଗୋ ନାଗାନନ ମାତ ନଗେଶ ଅଟଇ ତୋର ବାହନ। ନଗରୁ ସମ୍ଭୂତ ଗୋ ନାଗାନନ ମାତ ନଗେଶ ଅଟଇ ତୋର ବାହନ। ନାଗଭୂଷା ଦଶା ହର ମୋର ଦଶା, ଅବିରତେ ପ୍ରଣାମ ତୋ ଚରଣ। ନାଗରୀ ପତି ଘେନ ଘେନ ମୋର ବନ୍ଦନ ନାଗରୀ ପତି ଘେନ। ନଗରୁ ସମ୍ଭୂତ ଗୋ ନାଗାନନ ମାତ ନଗେଶ ଅଟଇ ତୋର ବାହନ। ନଗରୁ ସମ୍ଭୂତ, ନଗ ଯେ ପର୍ବତରୁ ଜାତ ହେଇଛନ୍ତି ମା ପାର୍ବତୀ। ହିମାଳୟ ପର୍ବତ ହଉଛନ୍ତି ଯାହାର କି ବାପା। ନଗରୁ ସମ୍ଭୂତ ଗୋ ନାଗାନନ ମାତ, ନାଗାନନ ହଉଛି ଗଜାନନ ହଉଛନ୍ତି କିଏ ସିନା ଗଣେଶ, ତାଙ୍କର ମା ହେଲେ ପାର୍ବତୀ।
ହଁ ହଁ।
ନଗେଶ ଅଟଇ ତୋର ବାହନ। ନଗେଶ ଯେ ସିଂହ, ସିଂହ ହଉଛି ଯାହାର କି ବାହନ। ନାଗ ଭୂଷା ଦୋଷା ହର ମୋର ଦଶା। ନାଗରେ ଭୂଷଣ ହଉଛନ୍ତି ଶିବ, ଯୋଷା ଯେ ସ୍ତ୍ରୀ, ସେହି ଦେବଦେବ ମହାଦେବଙ୍କର ଧର୍ମପତ୍ନୀ ହେଉଛନ୍ତି ଯିଏ ଯୋଷା ହେଉଛନ୍ତି, ସ୍ତ୍ରୀ ହେଉଛନ୍ତି ଯିଏ କି ପାର୍ବତୀ।
ପାର୍ବତୀ।
ଆଜି ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆଜି ଶେଷରେ ଆସିଲେ ସୂର୍ଯ୍ୟ ଦେବତା।
ହଁ ହଁ।
ହେଠି ନାଗ ରାହୁ ହରିଏ ନଗେଶ ମହାରି, ନାଗ ନାକ ନର ପୁର ନୟନ। ନାଗ ରାହୁ ହରିଏ ନଗେଶ ମହାରି, ନାଗ ନାକ ନର ପୁର ନୟନ। ହେଠି ନାଗ ରାହୁ ହରିଏ ନଗେଶ ମହାରି, ନାଗ ନାକ ନର ପୁର ନୟନ। ଏ ନାଗ ଭୂଷା ଦୋଷା ହର ମୋର ଦଶା, ଅବିରତେ ପ୍ରଣାମ ତୋ ଚରଣ। ନାଗରୀ ପତି ଘେନ ମୋର ନାଗରୀ ପତି ଘେନ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଆଜି ସେହି ପ୍ରଭୁ ଗଣେଶ, ପ୍ରଭୁ ନାରାୟଣ, ପ୍ରଭୁ ଶିବ, ମା ଦୁର୍ଗା ଏବଂ ଯିଏକି ଭାସ୍କର ହେଉଛନ୍ତି ଯେ ସୂର୍ଯ୍ୟ, ଏଇ ପଞ୍ଚଦେବତା ଆଜି ଆମର ମହାଦେବପୁର ଗାଁର ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ।